ଲଗାଣ ବର୍ଷା ପାଇଁ ଗତକାଲିଠାରୁ ଢେଙ୍କାନାଳ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜାର ଭସାଣ କାର୍ଯ୍ୟକ୍ରମ ରହିଥିଲା। ତେବେ ପ୍ରକୃତରେ ଏହି ଭସାଣ କାର୍ଯ୍ୟକ୍ରମ ପାଇଁ ଘରୁ ପଦାକୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ତେଣୁ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ଭସାଣ କାର୍ଯ୍ୟକ୍ରମ କରାଯିବ, ସେ ନେଇ ଏକ ଏମର୍ଜେନ୍ସି ମିଟିଂ ମଧ୍ୟ ଡକାଯାଇଥିଲା। ଏପଟେ ଜିଲ୍ଲାପାଳ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା ବା ଛୁଟି ଘୋଷଣା କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ ଯେ ପ୍ରକୃତରେ ଯେଉଁ ଆରେଞ୍ଜମେଣ୍ଟସ୍ ରହିଥିଲା, ଯେ କିଭଳି ଭାବରେ ବାଜା, ସାଜସଜ୍ଜା ଏବଂ ଶୋଭାଯାତ୍ରା ପାଇଁ ଆୟୋଜନ କରିଥିଲେ ଆୟୋଜକମାନେ, ଯେଉଁ 38ଟି ପୂଜା ମଣ୍ଡପ ରହିଛନ୍ତି ମିଳିତ ବଜାର ପୂଜା କମିଟିରେ, ଆଜି ଏକା ସାଙ୍ଗରେ ଭସାଣ ଶୋଭାଯାତ୍ରାରେ ବାହାରିଥାନ୍ତେ, କିନ୍ତୁ ପ୍ରକୃତରେ ଆଜି ତାହା ସମ୍ଭବ ହୋଇପାରିଲା ନାହିଁ। ଢେଙ୍କାନାଳ ସହରର ଏକ ଏମର୍ଜେନ୍ସି ମିଟିଂ ମଧ୍ୟ ଡକାଯାଇଥିଲା। ମିଳିତ ବଜାର ପୂଜା କମିଟି ସଭାପତି ଏବଂ ସମସ୍ତ ପୂଜା କମିଟିର ସଭାପତିମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିଲା। କ'ଣ ରହିଲା ତା ଦେହରେ, କ'ଣ ନିର୍ଯାସ ବାହାରିଲା, ସିଧାସଳଖ ଜାଣିବା। କ'ଣ କହିବେ, ଆଜି ଯେଉଁ ଭସାଣ କାର୍ଯ୍ୟକ୍ରମ ଥିଲା, ବର୍ଷା ଯୋଗୁଁ ତାହା ବାଧାପ୍ରାପ୍ତ ହୋଇଛି, କ'ଣ ଡିସିସନ୍ ନେଇଛନ୍ତି?
ତ ଢେଙ୍କାନାଳ ସହରରେ ବର୍ତ୍ତମାନ ଏତେ ବର୍ଷା ଗତକାଲି ରାତିରୁ ବର୍ତ୍ତମାନ ଯାଏ ଚାଲିଛି। ଏତେ ବର୍ଷାରେ ତ ଭସାଣି କାର୍ଯ୍ୟକ୍ରମ କ'ଣ କରାଯିବ, ଏ ସମ୍ବନ୍ଧୀୟ ଆମେ 38ଟି ବଜାର ଯେଉଁ ରହିଛି ତା'ର ସମସ୍ତ କର୍ମକର୍ତ୍ତାଙ୍କୁ ଡାକିଥିଲୁ। ସଭାପତି ସମ୍ପାଦକମାନେ ଆସିଥିଲେ। ଆଜି ସେମାନେ ମତ ଦେଲେ ଯେ ଯାହାହେଲେ ଆଜି କିଛି ଭସାଣି କରାଯିବ। ଯଦି ଜାକଜମକରେ ଭସାଣି ବି ନ ହୁଏ, ତେବେ ମାଆଙ୍କୁ ଆଜି ମେଲାଣି ଦିଆଯାଉଛି। ଏ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ପ୍ରାୟ 38ରୁ ପ୍ରାୟ 25-26ଟି ମେଢ଼ ଆଜି ଯିବ ଏବଂ ନିଜ ସୁବିଧାରେ ସେମାନେ ପକାଇବେ, ଚାହେ ସେ ଶଙ୍ଖ ହେଉ, ଘଣ୍ଟ ହେଉ, ଆଜି ମାଆଙ୍କୁ ମେଲାଣି ଦେବେ। ଏବଂ ଆଉ ଯେଉଁ ମେଢ଼ ଗୁଡ଼ିକ ରହିବ, ଆସନ୍ତାକାଲି ସେ ମେଢ଼ ଗୁଡ଼ିକ ପ୍ରଶାସନର ସହାୟତାରେ ମଧ୍ୟ କାଲି ପଡ଼ିବ। ଏଇ ବର୍ତ୍ତମାନ ଏହା ଯୋଜନା କରାଯାଇଛି। ବର୍ତ୍ତମାନ ମୀନା ବଜାର ଆମେ ଅଛୁ। ମୀନା ବଜାର ମେଢ଼ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ, SP ମହୋଦୟ ଆସୁଛନ୍ତି। ଏଇଠି ବର୍ତ୍ତମାନ ତାଙ୍କର ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ କି ପ୍ରକୃତରେ ଜାକଜକମରେ ଶୋଭାଯାତ୍ରା କରିବା କଥା, କିନ୍ତୁ ଏ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଗୋଟେ ମିନିଟ୍ ପାଇଁ ମଧ୍ୟ ବର୍ଷା ବନ୍ଦ ହେଉନାହିଁ ବା ଥମୁନାହିଁ, ଯେଉଁଥିପାଇଁ କି ବାଧାପ୍ରାପ୍ତ ହୋଇଛି ଭସାଣ କାର୍ଯ୍ୟକ୍ରମ। ଏବଂ ପ୍ରତି ବଜାର ନିଜ ନିଜ ସୁବିଧାରେ ନିଜ ବଜାରରେ କିଭଳି ଭାବରେ ଭସାଣ ମାଆଙ୍କୁ ମେଲାଣି ଦେଇପାରିବେ ଏବଂ ଯେଉଁ ପ୍ରମୁଖ ବଜାର 4-5ଟି ବଜାର ରହିଛନ୍ତି, ସେମାନେ ଆଜି ମୀନା ବଜାରଠାରେ କିଛି ସମୟ ପରେ ଜିଲ୍ଲାପାଳ ଏବଂ SP ଏଠାରେ ଶୁଭ ଉଦ୍ଘାଟନ କରିବା ପରେ ତାପରେ ଯାଇ ମାଆଙ୍କୁ ମେଲାଣି ଦିଆଯିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।